ଯେ ଓଡ଼ିଶାର 4.5 କୋଟି ଲୋକ କ୍ରମାଗତ ଭାବେ ବାରମ୍ବାର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ ରିଜେକ୍ଟ କରି କରି ଚାଲିଛନ୍ତି, ପ୍ରତ୍ୟାଖ୍ୟାତ କରି କରି ଚାଲିଛନ୍ତି। କିନ୍ତୁ ତଥାପି ତାଙ୍କର ଯେଉଁ ଆଭିମୁଖ୍ୟ ଯେ ସଦାବେଳେ ଯେକୌଣସି ସମ୍ବେଦନଶୀଳ ଘଟଣା ହେବ, ତାକୁ ନେଇ ରାଜନୀତି କରିବେ ଏବଂ ରାଜନୈତିକ ଖିଅ ହିସାବରେ ବ୍ୟବହାର କରିବେ। ଯଦି ବା ବାରମ୍ବାର ଲୋକେ ତାକୁ ଗ୍ରହଣ କରୁନାହାନ୍ତି ଏବଂ ରିଜେକ୍ଟ କରୁଛନ୍ତି, ସିଏ ସେଇ ଜିନିଷକୁ ଆଗେଇ ନେଇକରି ସଦାବେଳେ ତାଙ୍କର ଅଭ୍ୟାସ ଅଛି, ସିଏ ତାକୁ କ୍ୟାରି କରି ଚାଲନ୍ତି। ଆଜି ମଧ୍ୟ ପୁଣି ଥରେ ଯେତେବେଳେ ସିଏ ଧର୍ମେନ୍ଦ୍ର ସାହୁଙ୍କ ଘଟଣାରେ ଯେଉଁ ଟାଇପ୍ର ଗୋଟେ ପୁଅର ଶୋ କରିବା ପାଇଁ ପଛେଇଲେ ନାହିଁ, ଯଦି ବା ତାଙ୍କ ପରିବାର ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣ ଏଇ ଯେଉଁ ଘଟଣାଟିକୁ ନେଇକରି ରାଜନୀତି ନ କରନ୍ତୁ, ସେ ନା ପରିବାର କଥା ଶୁଣିଲେ, ନା ତାଙ୍କର ରିଜେକ୍ସନ ଯେଉଁ ହେଉଛି ବାରମ୍ବାର ସେ ବିଷୟରେ କିଛି ଧ୍ୟାନ ଦେଲେ। କିନ୍ତୁ ପୁଣି ଥରେ ଯେହେତୁ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ସିଏ ବର୍ତ୍ତମାନ ସେଇ ସ୍ପର୍ଶକାତର ବା ସମ୍ବେଦନଶୀଳ ଘଟଣା, ଏଇ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ପରି ଘଟଣା ଯେଉଁଟା ଅତ୍ୟନ୍ତ ସମ୍ବେଦନଶୀଳ, ପରିବାର କହିବା ସତ୍ତ୍ୱେ ସେ ତାକୁ ନେଇକରି ରାଜନୀତି କରିବା ପାଇଁ ଆଜି ପୁଣି ଉଦ୍ୟମ କରିଛନ୍ତି। ଦୁଃଖର ବିଷୟ ଯେ ନା ପ୍ଲାନିଂ, ନା କିଛି କରିବାର ସେ ଯେଉଁ ଅଭିଳାଷ, ନା କିଛି ପ୍ରପରଲି ଗୋଟେ ଜିନିଷ ଯୋଉଟା ଇମ୍ବାଇବ୍ କରିକିରି ନିଜେ ଯେ ଗୋଟେ ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଲୋକେ ସମର୍ଥନ କଲେ ନାହିଁ, କୁନି କୁନି ପିଲା ଯେଉଁମାନଙ୍କର ବୟସ କାହାର 6 ବର୍ଷ, କାହାର 7 ବର୍ଷ, କାହାର 8 ବର୍ଷ, ତାଙ୍କୁ ବ୍ୟାପକ ସଂଖ୍ୟାରେ ଆଣିକିରି ସେ ରାଲିରେ ନିୟୋଜିତ କଲେ, ଯୋଉଟା ଗୋଟେ ଭାୟୋଲେସନ ଅଫ ଚାଇଲ୍ଡ ରାଇଟ୍ସ, ଯୋଉଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ତାଙ୍କୁ ପତାକା ଧରାଇ, ତାଙ୍କୁ ରାଲି କରି, ତାଙ୍କୁ ଜାଣି ଶୁଣିକିରି ଲୋକଙ୍କ ପାଖରେ ଦେଖେଇ ହେବେ ଯେ ଲୋକ ଆମର ଆସିନାହାନ୍ତି, ତାକୁ ଲୋକ କାଳେ ଜାଣିଯିବେ ବୋଲି ଏ କୁନି କୁନି ପିଲାଙ୍କୁ ନେଇକିରି ଆଜିର ରାଲି ସେ ତାକୁ କମ୍ପ୍ଲିଟ କରିବା ପାଇଁ ଚେଷ୍ଟା କଲେ। ଗୋଟେ ଜିନିଷ ସ୍ପଷ୍ଟ ଯେ ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି, ଲୋକେ ତାଙ୍କର ଇସ୍ୟୁକୁ ରିଜେକ୍ଟ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯେଉଁ ସମ୍ବେଦନଶୀଳ ଇସ୍ୟୁରେ ଯେଉଁ ରାଜନୀତିକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି ବୋଲି ଆଜିର ରାଲିରୁ ସ୍ପଷ୍ଟ ହେଇକରି ଗଲା। ଲୋକେ ତାକୁ ରିଜେକ୍ଟ କରୁଛନ୍ତି। ତୃତୀୟ, ଆଜିକାର ଯୋଉ ଘଟଣା, ଯେତେବେଳେ ଲୋକ ସମର୍ଥନ ମିଳିଲାନି, କୁନି କୁନି ପିଲାଙ୍କୁ ଆଣିଲା, ତାଙ୍କୁ ଅପସେଟ୍ କରିଦେଲା। ଅପସେଟ୍ ହେଲା ପରେ କ'ଣ କଲେ ସେମାନେ? ନା ସେମାନେ ଆଉ ଆଇନ କାନୁନ ତ ଏମିତି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆରମ୍ଭ କଲେ ତାଙ୍କର ଯୋଉ ହୁଲିଗାନିଜମ, ଆଗ ଆରମ୍ଭ କଲେ ସେ ଯୋଉ ଗାଡ଼ିକୁ ଭାଙ୍ଗିବା।